ପୁରୀରୁ ବିଜେଡି ଟିକେଟରେ ଲଢ଼ିବେ ବାବା ପାଟଶାଣୀ। ସମ୍ବିତକୁ ମାତ୍ ଦେବ ବାବାଙ୍କ କୁହୁକ ବାଡ଼ି। ପିନାକୀଙ୍କୁ ହଟାଇ ଟିକେଟ ନେବେ ପ୍ରସନ୍ନ। ପିନାକୀଙ୍କୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପାଟଶାଣୀ। ପୁରୀରୁ ନିର୍ବାଚନ ଲଢ଼ିବାକୁ ସେ ଗୋଡ଼ ଟେକି ବସିଛନ୍ତି। ପୁରୀ ହେଉଛି ତାଙ୍କ ଗାଁ, ତାଙ୍କ ଜନ୍ମମାଟି। ଖାଲି ମୁଖିଆ ଇଙ୍ଗିତ କଲେ ହାଜର ହୋଇଯିବେ ପୁରୀରେ। ପିନାକୀଙ୍କ ବଦଳରେ ସେ ହେବେ ବିଜେଡି ପ୍ରାର୍ଥୀ, ଏମିତି କିଛି ସୂଚନା ଦେଲେଣି। ଓଡ଼ିଶା ରାଜନୀତିରେ ପୁରୀ ଲୋକସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ଯାହା ବିଜେଡିର ଗଡ଼ ବୋଲି କୁହାଯାଏ। ସେଠାକାର ସାଂସଦ ହେଉଛନ୍ତି ବିଜେଡିର ପାୱାରଫୁଲ ତଥା ଓକିଲାତି ନେତା ପିନାକୀ ମିଶ୍ର। କଂଗ୍ରେସରୁ ଆସି 2009 ମସିହାରୁ ସେ ସେଠାରେ ସାଂସଦ ରହିଛନ୍ତି। ଲୋକେ ମଧ୍ୟ ତାଙ୍କୁ ଭରସା କରି ଭୋଟ ଦେଇ ଜିତାଇଥିଲେ। କିନ୍ତୁ ପୁରୀରେ ଯାହା ଚର୍ଚ୍ଚା, ବାବୁ ପିନାକୀ କେବଳ ନିର୍ବାଚନ ସମୟରେ ପୁରୀରେ ଦେଖା ଦିଅନ୍ତି, ନହେଲେ ସବୁବେଳେ ଦିଲ୍ଲୀରେ। ବେଳେ ବେଳେ ପୁରୀ ଆସିଲେ ନିର୍ଦ୍ଦିଷ୍ଟ ତାଙ୍କ ଗୋଷ୍ଠୀଙ୍କୁ ଭେଟି ପୁଣି ଦିଲ୍ଲୀ ଉଡ଼ିଯାଆନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ତାଙ୍କ ପାଖରେ କାଳେ ସମୟ ନାହିଁ, ଯେଉଁଥିପାଇଁ ପିନାକୀଙ୍କ ପ୍ରତି ଜନ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ଗତ 2019 ନିର୍ବାଚନରେ ପିନାକୀଙ୍କୁ ପାଣି ପିଆଇ ଦେଇଥିଲେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତ ଲୋକପ୍ରିୟତା ପୁରୀରେ ଏଥର ଆହୁରି ବଢ଼ୁଥିବା କୁହାଯାଉଛି। ତେଣୁ ଗଡ଼ ରଖିବାକୁ ହେଲେ, ସମ୍ବିତକୁ ମୁକାବିଲା କରିବାକୁ ହେଲେ ସେଠାରେ ନୂଆ ପ୍ରାର୍ଥୀ ଦେବାକୁ ପଡ଼ିବ। ଏନେଇ ଦଳରେ ମ୍ୟାନେଜରମାନେ ଚିନ୍ତା କରୁଛନ୍ତି। ଏପଟେ ପିନାକୀଙ୍କ ଜାଗାରେ ମଇଦାନକୁ ଓହ୍ଲାଇବାକୁ ଗୋଡ଼ କାଢ଼ି ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱର ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥରର ସାଂସଦ ରହିଆସିଥିବା ପ୍ରସନ୍ନ ପାଟଶାଣୀଙ୍କୁ ଦଳ 2019 ନିର୍ବାଚନରେ ଟିକେଟ୍ ଦେଇନଥିଲା। ପରେ ରାଜ୍ୟସଭାକୁ ପଠାଇବା ପାଇଁ କୁହାଯାଇଥିବା ବେଳେ ତାହା ମଧ୍ୟ ହେଲା ନାହିଁ। ତେଣୁ ଏଥର ପ୍ରସନ୍ନଙ୍କୁ ତାଙ୍କ ଜନ୍ମମାଟି ପୁରୀରୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କାଳେ କରୁଛି ଦଳ। ପ୍ରସନ୍ନଙ୍କର ଜନ୍ମମାଟି ପୁରୀ ହୋଇଥିବାରୁ ସେଠାରେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ଗୋଟେ ପଟେ ପିନାକୀଙ୍କ ପ୍ରତି ଅସନ୍ତୋଷ ବଢ଼ୁଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପି ସକ୍ରିୟ ହେବାରେ ଲାଗିଲାଣି। ତେଣୁ ପିନାକୀଙ୍କୁ ସେଠାରେ ପୁଣି ରିପିଟ୍ କଲେ ବିଜେଡିର ଗଡ଼ ହାତରୁ ଖସିଯିବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁ ଆଡ଼କୁ ବହୁଛି। ଏମିତି କିଛି ରାଜନୈତିକ ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।